ତାପସ କୁମାର ମହାନ୍ତି, ଡିଏଲ୍ଏସ୍ର ଆମର ପେନାଲ ଲୟର। ଆଜି ବିଶ୍ୱ ମାନବିକ ଅଧିକାର ଦିବସ ଉପଲକ୍ଷେ 75ତମ ବିଶ୍ୱ ମାନବ ଅଧିକାର ଦିବସ ଆମେ ଆଜି ପାଳନ କରୁଛୁ। ଏହି ଦିବସ 1948 ମସିହା ଡିସେମ୍ବର 10 ତାରିଖ ଆଜି ଦିନରେ ଜାତିସଂଘରେ ସାଧାରଣ ଅଧିବେଶନ ଏଇଟା ପାସ୍ ହେଇଥିଲା। ଭାରତ ସରକାର ଏଇଟା 1993 ମସିହାରେ ଏହାକୁ ଇଏ କରିଥିଲେ। ଏହାର ଉଦ୍ଦେଶ୍ୟ ହେଲା ମାନବିକ ଅଧିକାର ଯେମିତି କାହାରି କ୍ଷୁଣ୍ଣ ନ ହୁଏ, ସମସ୍ତେ ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି, ୱିଥ୍ ଡିଗ୍ନିଟି, ୱିଥ୍ ଇକ୍ୱାଲିଟି। ସମସ୍ତେ ସମାନ ଅଧିକାର ଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ବଞ୍ଚିବାର ଅଧିକାରକୁ ଆମେ ଏଇଟାକୁ ପୁନର୍ ସମସ୍ତଙ୍କୁ ମନେ ପକାଇବା ପାଇଁ ଏଇ ଦିବସଟାକୁ ଆଜି ଆମେ ପାଳନ କରୁଛୁ। ଏହା ଏକ ହ୍ୟୁମାନ୍ ରାଇଟ୍ସ ଅଧିକାର। ଏଇଟା ହେଉଛି ପ୍ରତ୍ୟେକ ମଣିଷର ଏଇଟା ଅଧିକାର। ଆପଣ ଆଜି ଏଇ ଯେଉଁ 2023 ମସିହାରେ ଏଥିରେ ଆମର ଡିଏଲ୍ଏସ୍ଏ ତରଫରୁ, ଭଦ୍ରକ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଆମେ ଏଇଟା ପାଳନ କରୁଛୁ। ସମସ୍ତମାନଙ୍କୁ ଜଣାଇ ଦିଆହେଉଛି, ସମସ୍ତଙ୍କର ଅଧିକାର ଯେମିତି କ୍ଷୁଣ୍ଣ ନ ହୁଏ, ସେଇଥିପାଇଁ ଆମେ ଦୃଢ଼ ସଂକଳ୍ପ ନେବା। ଆଜି ଦିନରେ ଆମେ ପ୍ରତିଜ୍ଞା କରିବା, କାହାରି ବି ମାନବିକ ଅଧିକାର ଯେମିତି ଉଲ୍ଲଙ୍ଘନ ନ ହୁଏ। ସମସ୍ତେ ନ୍ୟାୟ ସମସ୍ତେ ପାଇବେ, ନ୍ୟାୟରୁ କେହି ବଞ୍ଚିତ ହେବେ ନାହିଁ। ଯାହା ପାଖରେ ପଇସା ନାହିଁ, ସିଏ ମଧ୍ୟ ନ୍ୟାୟ ପାଇବ, ସେଥିପାଇଁ ଆମେ ତତ୍ପର। ଏବଂ ସମସ୍ତଙ୍କୁ ସମାନ ଅଧିକାର ଦେବାରେ ଏବଂ ସମସ୍ତଙ୍କୁ ବଞ୍ଚିବାର ଅଧିକାର ୱିଥ୍ ଡିଗ୍ନିଟି, ସେଥିପାଇଁ ଆଜି ମାନବିକ ଦିବସ ଉପଲକ୍ଷେ ଆମେ ଏହି ବାର୍ତ୍ତା ଆପଣମାନଙ୍କ ଜରିଆରେ ଦେଉଛୁ।